ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Urmila lifestyle.
ପଛରେ ଖାଇଥା।
ଝୁଲା ଧରିକି ବାହାରି ଆଇଲେ, ଆସିକି ଦାଣ୍ଡରେ ବସିଗଲେ।
କାଲି ପଳେଇବ, ଆଜି ରହିଯିବ।
ବସ୍ଟା ଏଠୁ ଯିବ ନା 8ଟା ବେଳେ, କୁପାରେ ପହଞ୍ଚିଲା ବେଳକୁ ହବ 8:30 ହେଇଯିବ। ତମ ଘରେ ପହଞ୍ଚିଲା ବେଳକୁ 9ଟା ହେଇଯିବ।
ବସରେ ପଳେଇବ, ଚାଲି ଚାଲିଆ କଣ ପାଇଁ ଯିବ, ବସରେ ପଳେଇବ।
ସେ ତୋରାଣୀପଦା ଛକରେ ସେ ଓହ୍ଲେଇବ, ଦେଇକି ସେ ବ୍ଲକ ଯିବ ସେଠି ତମ।
ସେଇଠି ତ ପାଖ ହବ, ପଳେଇବ।
ହଁ। ତୋରାଣୀପଦା ଛକରୁ ତମ ଘରଟା କେତେ ବାଟ କି? ଚାଲିକି ସେ ଏତେ ବାଟରୁ ଚାଲିକି ଯାଇତେ କହୁଥିଲ?
ନା।
ସେ ବ୍ଲକ ଯିବ, ବ୍ଲକ ଛକରୁ ସେ ସେଇଆଡ଼େ ଯାଏ କି ନ ଯାଏ ମୁଁ କହିପାରିବିନି, କିନ୍ତୁ ବ୍ଲକଟା ନିହାତି ଯାଉଛି ସେ। ମାନେ ଲକ୍ଷ୍ମୀ ବସ୍ କେଉଁ ବାଟେ ଯାଏ, କେଉଁଠିକି ଯାଏ? ଲକ୍ଷ୍ମୀ ବସ୍ଟା ଛଡ଼ା ହେଇଛି କେଉଁଠିକି? ପଞ୍ଚାୟତରୁ ବ୍ଲକ ଯିବା ପାଇଁ ହେଲା। ଆଉ ବ୍ଲକଟା ଖଇରା ନା, ତମ ଗାଁ ଛକ ପାର ହେଇକି ଯିବ ନା ଆଉ ଯେ ପୁଣି ସୁବିଧା ଜିନିଷଟାକୁ ଛାଡ଼ି ଦେଇକି ଚାଲିକି ଯାଇତେ କାଲି ବାହାରୁଥିଲେ, ଆଉ ସକାଳେ ଅଟକା ହେଲା ବସ୍ରେ ଯିବ ବୋଲି।
ଚାଲିକି ଯିବ, ବସରେ ପଳେଇବ।
ଏଣୁ ଯାଉଛି ନା 8ଟା ବେଳେ ଏଠୁ, ପୁଣି ଆସୁଛି 10ଟା ବେଳେ। ଏଇଠି ଆମର 10ଟାରେ ପୁଣି ଇଆଡ଼େ ପାସ୍ କରୁଛି। ପୁଣି ଯିବ 2ଟା ବେଳେ, ଏଇ 2:30 ବେଳେ ଇଆଡ଼ୁ ଯିବ, ପୁଣି 4ଟା ବେଳେ ପୁଣି ଏଇଠି ଆମ ହାଟରୁ ପାସ୍ କରିକି ଇଆଡ଼େ ଯିବ। କୁପାରିଆଠୁ ଆସିବ ପୁଣି 4ଟା ବେଳେ। ଦୁଇଥର ଯିବା ଆସିବା କରୁଛି।
ତୁ ବା ବାହାରକୁ ଯାଇଥିଲୁ? ପଳେଇ ଆଇଲୁ, ପୁଣି ଯିବୁ?
ଆଉ ବାହାରକୁ ଯାଇଥିନି, ଆଇଲିଣି। ବୈଶାଖ ମାସ ଯେଉଁ ବସନ୍ତରା ଠେକି ବସନ୍ତି, ସେଇଟାରେ ପଳେଇ ଆଇଲି।
ହେଲେ ମୁଁ ଯାଇଥିଲି ମାସେ ରହିକି।
କୋଉଠି କୋଉଠି ରହିକି ଆଇଲୁ?
ସେଇ ଯାଇଥିଲି, ତାମିଲନାଡ଼ୁ ଯାଇଥିଲି। ପଳେଇ ଆଇଲି। ସେଠି ମୂର୍ତ୍ତି ତିଆରି କରିଥିଲେ, ମୂର୍ତ୍ତି ତିଆରି କରିଥିଲେ ଗଣେଶ ପୂଜାକୁ। ଆଉ ଆମେ ସେଇଟା ଠିକା କାମ କହିଲେ, ଠିକା କାମ ପୋଷେଇବନି, ଏଣେ ଚାଉଳ ଦେବେ, ଏଣେ କଣ ଟିପ ଫିପ ଦେବେନି।
ସେଇ ପରା ଯୋଉ 1000 ଟଙ୍କିଆ ନବୀନ ଯୋଉ ଶାଢ଼ୀ ପାଇଁ 1000 ଟଙ୍କା ଦେଲା, ଆଉ ସେଇଠି କତୁରୁ ତ ଆଇଛି ଆଇଛି ଆଇଛି।
ଏ ଗ୍ରୁପ ନା ତମ ରାସନର?
ନା, ରେସନରେ ବି ଦେଇଥିଲା 1000 ଟଙ୍କା, ଆଉ ଏ ଗ୍ରୁପର ବି ଦେଲା ହଉଛି ଯୋଉ 1000 ଲେଖା ଟଙ୍କା ଦେନେ।
ତମର ଉଠେଇକି ଶାଢ଼ୀ ଫାଢ଼ୀ ଆଣିଲ ନା?
ଆମର ଉଠେଇକି ସେଇଠି ରଖିଦେଇଛନ୍ତି।
ଆମର ସେମିତି ଆଇଛି, ଉଠା ହେଇନି, ସେଇଠି ରହିଛି ଖାତାରେ।
ଆମର ବି ସେଇ ରକମ। ଆଉ ସମସ୍ତେ ସିଏ କରେ ନା।
ଆମର କାହିଁ
ଆଉ ଚାଉଳ ଯେଉଁ ଦେଲା, 3 ମାସିଆର ଚାଉଳ ଦେଲା, ମୋ ଟିପ ଚିହ୍ନ ନଦେଲେ ମୁଁ ଚାଉଳ ଉଠେଇ ପାରିବିନି।
ସେଇ ଗ୍ରୁପ ପଳେଇ
ଆଉ ସେଇ ରହିଛି। ଏଇ ବି ଏଇ ସବୁ କାମ ସାରିକି ଗୋଟେଇକି ବାହାରିଥିନି, ପୁଣି କ'ଣ କହିଲେ ହେଉଛି ଏଇଖିନା ସିନା ଟିପ ଦେଲେ ତମର ଏଟା ସିଆଡ଼େ ଗଲା, ପୁଣି ଟିପ ଦେଇକି ଚାଉଳ ନେବ।
ସେଇଆ ପରା କହିଲେ ଯେ ମୁଁ ଗନି।
ଆଉ ଗୋଟେ ଜାଗାକୁ ଯିବ ନା କାମ କରିବ, ବାଲେଶ୍ୱର। ତମକୁ ତିନି ଟାଇମ୍ ଦେବ ଖାଇତେ, ରହିତେ ରୁମ୍ ଦେବ, 5000 ଟଙ୍କା ଦେବ।
5000 ଆଉ ଅଛି ନା?
ଆଉ ତମକୁ ତିନି ଟାଇମ୍ ଯେ ଖାଇତେ ଦେବ, ଆଉ ପୁଣି ରୁମ୍ ରୁମ୍
ଆଉ କଣ ଯିଏ ରହିଥ ମୁଁ ତିନି ଟାଇମ୍
ତମକୁ ରହିତେ ଫ୍ରିରେ ରୁମ୍ ଦେବ।
ହୁଁ?
ରୁମ୍ ଦେବ ଫ୍ରିରେ।
ଆମେ କ'ଣ ଯୋଉଠି ରହୁ, ଯୋଉଠି ଯିଏ କାମ କରୁ ସିଏ କ'ଣ ଦବ ନା ରୁମ୍ ଆମକୁ ନବ?
ଭଡ଼ା ନବ ନା?
ଭଡ଼ା ନବ ନା? ତିନି ଟାଇମ୍ ଯୋଉ ଖାଇତେ ଦଉଛି, ସିଏ ତାରି ଘରେ ରହିଛି, ସିଏ ତିନି ଟାଇମ୍ ଖାଉଛି ନା?
ରୁମ୍ ଦବ, ଖାଇତେ।
ତାକୁ ପଚାରିବୁ ତ, ସେ ଯଦି ତମକୁ କହୁଛି ରେ ରୁମ୍ ଭଡ଼ା ଦେଇକି ଆଉ ଏଇ ଖାଇବା ତିନି ବଗତ ଦେଇକି, ସାବୁନ ତେଲ ହଳଦୀ ତାକୁ ଦେଇକି 8000 9000 ଟଙ୍କା ସିଏ ଦଉଛି।
ତିନି ବକ୍ତ ଦେଇକି,
ତାହେଲେ ଆମେ ଏଠି 5000 ଟଙ୍କା କ'ଣ ଖାଇବୁ କି ଆମେ? ତୋର କ'ଣ ଖାଇଯିବୁ ୟା କରି?
କଣ ଖାଇବୁ?
ସିଏ ଭାତ ରାନ୍ଧିବେ, ତାଙ୍କ ଭାଗରୁ ଗଣ୍ଡେ ଖାଇବେ।
ସେବେ ଏଡ଼େ କରେଲା ବାଲା କାମ ସିଏ।
ଦେଖିନୁ ପୁରୀ କହିବୁ।
ମୁଁ ମତେ ଏଇରକମ କୁହନ୍ତା କି ମୁଁ ତୁ କ'ଣ ଖାଇତେ ଦବୁ କି ଆମକୁ? ମୁଁ ଯୋଉ ଜାଗାରେ ଥିନି ସୁନ୍ଥାବାସ ସକାଳୁ
ଖାଲି ଧୁଆ ଧୁଇ କରିବ।
ସେ ଧୁଆ ପଖଳା ହଉ କି ନହେଲେ ଯୋଉ କାମ ହଉ, ଧୁଇ ତ କହୁଛି, ଆହୁରି କହୁଛି ନା ମୁଁ 5000 ଦେବି। ବାବା, ଏଡ଼େ କାମ କରିବା ବାଲା ନା
1500, 1500, 1600 ଦେବା।
ବାବା, ଦିନକୁ ପରା ଧୋଇବା ଲୋକର ହଉଛି ଇଏ 400 500। ସିଏ ବାଲେଶ୍ୱରିଆ ଲୋକ ତ, ଆମେ ହଉଛି ବିଦେଶୀ ନା ଏଇ ଦେଶିଆ ଲୋକ।
ସେ ତୁରିଗଡ଼ିଆ ଲୋକ ଯାଇ ବାଲେଶ୍ୱରରେ ହୋଟେଲ କରିଛି।
ମାର ତା ତୁଡ଼ି ଗଡ଼ିଆକୁ ତୁଡ଼ି ଗଡ଼ିଆ 8000 ଟଙ୍କା ମୁଁ ପାଇଁ ହେନେ କ'ଣ ହଉଛି କାମ। ସକାଳୁ ଉଠିବୁ, ମୋର ଏ ଧୁଆ ପଖଳା କାମ ଏତେ ନୁହେଁ। ସକାଳୁ ଉଠିମି, ଇଏ 30ଟା ବେଞ୍ଚ, 30ଟା ବେଞ୍ଚରେ ଚାରି ଚାରିଟା ଗିଲାସ, ଗୋଟେ ଗୋଟେ ଜଗ, ଜାଣିଲୁ ନା? ସେ ବେଞ୍ଚରେ ଖାଲି ଓଦା କପଡ଼ାରେ ପୋଛିଦେବୁ। ଆଉ ସେଇ ଜଗ ଗିଲାସ ତାକୁ କ'ଣ କରିବୁ ନା ସାବୁନ ଗୁଣ୍ଡ ପକେଇକି ତାକୁ ଧୋଇଦେବୁ ଆଉ ପାଣି ଭରିଦେବୁ ସବୁ ବେଞ୍ଚରେ, ଜାଣିଲୁ? ଆଉ ତଳିଟା ହବ ଯଦି, ଏଣୁ ଯଦି କାମ ସରିଗଲା, ତଳି ଟିକେ ସଫା ସରିଙ୍ଗ ସାବୁନ ଏଇ ଫିନାଇଲ ପକେଇକି, ଆଉ ଏଇ ଯେଉଁ ପୋଛା ଯେଉଁ ଅଛି, ସେ ପୋଛାରେ ପୋଛିଦେଲୁ। ଆଉ ସକାଳୁ ଟିକେ ଚା ଖାଇଥିମୁ, ଖାଲି ଚା, ଖାଲି ଚା, କ୍ଷୀର ଚା ଦେବେ, ଖାଇନୁ। ଖାଇକି ହେଉଛି 12ଟା ବେଳକୁ ଆମର ଏଣେ ସବୁ କାମ ସରିଗଲା, ଗାଧେଇ ଆଇନୁ, ଗରମ ଭାତ ଖାଇନୁ, ଜାଣିଲୁ? ଆଉ ସିଏ କେମିତିଆ ଭାତ ଦବ, କେମିତିଆ ସିଏ କାମ କରେଇବ?
ନା, ଆମେ ଯୋଉଠି ଥିନୁ ସକାଳୁ କ୍ଷୀର ବିସ୍କୁଟ ଦବ ନା।
ବିସ୍କୁଟ କ୍ଷୀର ଆମେ ତ ହେଟା ହେଉଛି ସିଏ ଜଣେ ଦୁଇ ଜଣ କାମ କରୁନି, ଆମେ ଚାରି ଜଣ ଗୋଟେ ଜାଗାରେ ଏଇ କାମରେ ରହୁଛୁ ନା। ଆଉ ତାର ଏଇଟା କ'ଣ ଟିକିଏ ହୋଟେଲ ନା ବଡ଼ ହୋଟେଲ।
ଆମେ ତ ସେମିତି 20 ଜଣ।
ହଁ।
20 ଜଣକୁ ଚା ନା କ୍ଷୀର ଆଣିକି ଦବ, ବିସ୍କୁଟ ଦବ।
ହଁ, ଆଉ
ଆଉ 10ଟା 11ଟା 9ଟା ବେଳକୁ ଗରମ ଭାତ, ପୁଣି 3ଟା ବେଳକୁ ଗରମ ଭାତ, ପୁଣି ରାତିକି ପୁଣି ରାନ୍ଧିବ।
ବିସ୍କୁଟ ନ ଦେଇକି
ରାତି
ସେଇ ତୁଡ଼ି ଗଡ଼ିଆରେ ଚାଙ୍କି ତାସ ଏଇ ଆଣି କରିଥିଲା ଯେ 5000କୁ ମୁଁ ଯାହାକୁ କହିନି ମନା। 5 8।
5000 କେହି ଆମେ ଫାଷ୍ଟରେ ଯାଇକି କନୁ।
ଧର ଠାକୁର ମହାଦେବ ପରେ ଲୁଗା ଦେବେ।
ଲୁଗା ବି ଲୁଗାପଟା ନା, ଲୁଗାପଟା ଆମକୁ ଦିଅନ୍ତିନି, ଆମେ ବି ଲୁଗାପଟା ଆମକୁ ଦିଅନ୍ତିନି। ମୋତେ ଢେର ଲୋକ ସେଇ ଜାଗାରେ ରହିକି ଲୁଗାପଟା ଭଲ ମନ୍ଦ କାହାରିକି ଦିଅନ୍ତିନି। ଇଏ ମୋ କାମ ଦେଖିକି ମୋତେ ସେଇ ଏଇ ଯେଉଁ ଶୀତ ଦିନ ଏଇ ଟାଇମ୍ରେ ଆଉ ମୋତେ ଛାଡ଼ିଲେନି, ମୋତେ ଏକୁଟିଆ ଛାଡ଼ି ଦେଇକି ପଳେଇ ଆଇଲେ ଏମାନେ। ମୁଁ ଘରକୁ ଏଇ ଶୀତ ଲୁଗା ନେଇ ତ ଆସିପାରିନି। ମୋତେ ଚଦରଟେ ଦେଇଥିଲେ, ଶାଢ଼ୀ ବି କିଣିକି ଦେଇଥିଲେ, ମସୁରୀ କିଣିକି ଦେଇଥିଲେ, ସବୁ ବି ଦେଇଥିଲେ। ତଥାପି ମୋର ଆଉ ମନ ଲାଗିଲାନି ଏକୁଟିଆ, ବୁଝିଲୁ? ମାନେ କାମ ମୁଁ ଟିକିଏ ହେଲେ ବସିବିନି, ଆଉ ମଜୁରୀରୁ ଟିକେ ତୋତେ ଛାଡ଼ିବିନି। ଖାଇବ ମୁଁ ସବୁବେଳେ ଏଇ ଦେଖୁଛ ମୋର ଖିଆ, ମୋର ଗୋଟେ ଟାଇମ୍ ଭାତ ଖାଇମି, ଆଉ ଗୋଟେ ଟାଇମ୍ ଏଇ ଯେଉଁ କହୁଛୁ କ୍ଷୀର ଟିକେ। ମୋ ଘର କତିରେ ବି ଯାହା ଆଉ ସେଠି ବି ସେଇଆ। ରାତିର 12ଟା ବେଳେ କାମ ସରିଗଲା, ରାତି 12ଟାରେ, ରାତିରେ ବି ସୁଦ୍ଧା ଖାଇନି, ଯାଇ 4ଟା ବେଳେ ଖାଇଥିବି। କିଏ କାମ କରଉଛି ଆଉ କେହି କାମ କରୁନାହାନ୍ତି।
କିଏ?
ପୁରା ସଫା। ଆଉ ଛାଇ ଜାଗାରେ ସବୁବେଳେ ରହିଲୁ, ଆଉ ଛାଇ ଜାଗାରେ ସବୁବେଳେ ରହିଲେ ସଫା ହବନି କ'ଣ ହେଇଛି? ସବୁବେଳେ ଦିହରେ ହେଉଛି ସାବୁନ ତେଲ ସବୁବେଳେ ବାଜିଲା, ଆଉ ସଫା ହବନି କ'ଣ? ଆଉ ଯିଏ ମୋଟା
ତାପରେ ଗାଁ ଛାଡ଼ିକି ଅନ୍ୟ ଗୋଟେ ଜାଗାକୁ ଗଲେ ସେ ଲୋକ ଫିଟି ପଡ଼ିବେ।
ଆଉ ପାଇପ୍ ପାଣି।
ହଁ।
ତତେ କାମ ତ ବୋଉ ପୁରା ମତେ କହୁଛି ତତେ ଯାଉନି।
ଧୁଆ ପୋଳା ହାତ ହେଇଯିବ।
ଧୁଆ ପଖଳା କାମ, ଖାଲି ଧୁଆ ପଖଳା କାମ। ସେଠି ଜଣେ ଲୋକ କ'ଣ ରହିବ? ଜଣେ ଲୋକ।
ନା ନା, ସିଏ ତାର ନିଜେ ସବୁ କରେ। ସେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ବିଛଣାରେ ପଡ଼ିକି ରହିଛି ଯେ ସେଇଥିପାଇଁ ସେ ଗୋଟେ ଲୋକଟେ ଖୋଜୁଛି।
କହିନି 8000 ଟଙ୍କା ଦବ ଯଦି ମୁଁ ଯେତେ ଦିନ କରିପାରୁଥିମି ସେତେ ଦିନ ରହିଯିମି ବାଲେଶ୍ୱର ଜାଗାରେ। ମୁଁ ପରା ଭୁବନେଶ୍ୱର ନା ଏଇ ଚାରି ଜଣ ଲୋକ କରିକି ସେ କାମ ଉଠେ, ମୁଁ ଏକୁଟିଆ ଉଠେଇ ଦେଇଛି। ଏକୁଟିଆ ତାର କେତେ ରହିନି ସେଠି, 3 ବର୍ଷ ରହିନି।
ତାଙ୍କର ସେ ସ୍ୱାମୀ ସ୍ତ୍ରୀ, ସେଇ ସଇ ଯିଏ ସେ ତାଙ୍କ ରୋଷେଇ କରନ୍ତି, ଇଏ ମୋ ସଇ ଆଣି ଯିଏ ସେ ଧୁଆ ଧୁଇ ସବୁ ଇଆଡ଼େ ସେ ଦିଆ ନିଆ ଧୁଆ ଧୁଇ କରିଦିଅନ୍ତି। ସେ ଏଇନେ ସେ ସଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି ଯେ ଆଉ ଗୋଡ଼ ହେଉଛି ବସି ରହିଛନ୍ତି, ବିଛଣାରେ ପଡ଼ିକି ରହିଛନ୍ତି। ଆଉ ଇଏ ନିଜେ ରୋଷେଇ କରୁଛି, ନିଜେ ଧୁଆ ଧୁଇ ଦିଆ ନିଆ, ଆଉ ତାକୁ ବେଶୀ ପରିଶ୍ରମ ହେଉଛି, ସେଇଥିପାଇଁ ଗୋଟେ ଲୋକଟେ ଖୋଜୁଛି।
6ଟା ମିସ୍ତ୍ରୀ ସେଠି ଅଛନ୍ତି, ଆଉ 6ଟା ମିସ୍ତ୍ରୀ ଏଟା ସେଠି ନିରି ଆଇଁଷ ଆଇଁଷ ଏଟା ସବୁ ଅଛି। ଏଟା ଧୋଇଦେବୁ ତ ଏଟା ଏଇ ରାନ୍ଧିକି ଓହ୍ଲେଇ ଦେବେ ତରକାରୀ, ଆଉ ଗୋଟେ ପୁଣି ଧୋଇବୁ, ଆଉ ଗୋଟେ ବସେଇବେ ତରକାରୀ, ସେଟାରେ ବି ଲୋକ ଅଛନ୍ତି। ଆଉ ସିଏ କହୁଛି ଏକୁଟିଆ ରଖିବ, ଗୋଟେ ହୋଟେଲରେ ଚଲାଉଛି, ମୁଁ 5000 ଟଙ୍କାରେ ରହିନି, ମୁଁ ସେ ଖାଇତେ ଦେବ ଆଉ ରହିତେ ଦେବ। ତୁ ତୋର ନ ରଖ ନା, ଆକୁ ଯେଉଁ କହୁଛି ମୁଁ କ'ଣ କହୁଛି ନା ଏଇଆ ଆକୁ ଯେଉଁ କହିଲା ତୁ ତାନେ ଘରର ତୋର 12 ମାସିଆ ରଖ, ଚାକିରିଆ ରଖ, ଯାହା ବି ରଖ, ତାନେ 12 ମାସିଆର କୁହନ୍ତି ନା 13 କାମ। ତାନେ ତୁ ମୋ ତୁ ଏଇଠି କରିବୁ, ମୁଁ ତୁ ମୋତେ ରଖିଛୁ, ତୁ ଏଇଠି କରିବୁ, ମୁଁ ସେଇଠି ଠିଆ ହେଇଥିବି। ଏଇ କାମଟା ଆମର ଗୋଟେ ଦେଇକି, ଏଇ କାମଟା ମୁଁ ଗୋଟେ ଦେଇକି, ମୋ କାମଟା ଗୋଟେ ଦେଇକି ତୁ ସେଇଠି ଗୋଟେ କାମ କରୁଥିବୁ, ମୁଁ ଦେଖିବି କି? ମୁଁ କରିବି ନା ଯାଇକି? ହଁ ସାରା ମୁଁ ମାଲିକଟା ଆଉ ମୋତେ ଏଇ କାମରେ ରଖିଛି, ପୁଣି ସିଏ ଯାଇ କାମ କରିବ, ସିଏ ମୁଁ ହେଉଛି ଠିଆ ହେଇଥିବି କି ନହେଲେ ବସିଥିବି, ସିଏ ଯାଇ କରିବ, ମୁଁ ଦେଖିବି।
ମୁଁ ଯାଇ କରିବି।
ସେଇ ତ ଭାରି ଚାଲାକି ଆଣି 5000 ଟଙ୍କା ଦେଇକି କାମ କରେଇକି କେତେ ଲୋକ ରଖୁଛୁ ରଖ ତୁ। କହିଲା ଖାଇତେ ଦେମି। ମୁଁ ପରା କହୁଛି ଏଇ ଆମ ଦେଶବାସୀର ବିଲ କାମ କରତେ ସୁଦ୍ଧା କନେ ହେତେ କ'ଣ କହନ୍ତି କୁହନ୍ତି, ଆଉ ଖାଇଲୁ ଗୋଟେ ବକତ, ଏତିକି ମଜୁରୀ ନେବୁନି ନା? କିନ୍ତୁ ଆମେ କ'ଣ ଉପାସ ରହିଛୁ ନା? ଆମର ମଜୁରୀ କାଟିବୁ ନା? ତାହେଲେ ଖାଇତେ ଖଣ୍ଡେ ଦେଲୁ ବୋଲି ମଜୁରୀ କାଟିବୁ କ'ଣ ହାଲତରେ କ'ଣ?
ବିଲ କାମ କରତେ ଯାଉଛନ୍ତି ସକାଳୁ ଯାଇକି ପହଞ୍ଚିଲେ ଜଳଖିଆ।
ଆଉ ଇଏ ହେଉଛି
ଜଳଖିଆ ଦଉଛନ୍ତି, ଫେର ଭାତ ତରକାରୀ ଯେତେବେଳେ କାମରୁ ଛୁଟି ହେଇକି ଆସେ ଭାତ ତରକାରୀ।
ଏଇ ବର୍ଷ ଯୁଗର ଏଇ ସେ କହୁଛି 5000 ଟଙ୍କା ଦେବ ମାସକୁ, 350 ଟଙ୍କାର କେତେ ହଜାର ଟଙ୍କା ହେଉଛି ଆମର ଏଇ 8-15 ଦିନ ଯେଉଁ କାମ ଲାଗିଲା ଜାଣିଲ। ମୁଁ ଦିନକୁ 450 ଟଙ୍କା କରେ, ଜାଣିଲ।
ତମେ ସେ ଦେଖନ୍ତୁ, ମାଉସୀ ହେରିକା ଆସି ବାହାରିକି ଗଡ଼ିଆ ଆଡ଼ରେ ବସିଛନ୍ତି ବସ୍କୁ ଅପେକ୍ଷା କରିକି। ଗଡ଼ିଆ ଜଗିଛନ୍ତି, ମାଛ ଧରିବ ନା ମାଛ ଦେଖ, ମାଛ ବାହାରୁଛନ୍ତି ନା ଦେଖନି ସବୁ।
ଆଉ ରଖୁଛି।
ଆମେ ଏତିକି ଜଣ ଅପେକ୍ଷା କରୁଛୁ ବସ୍କୁ। ଶିବମ କାଲି ଗୋଟେ ଫୁଡ଼ା ଖାଇଛି, ପୁଣି ଆଜି ଯାଉଛି ଫୁଡ଼ା ଖାଇବ ବୋଲି। ଅନାନ ଟିକେ ବାବା।
ଆମକୁ ବୁଢ଼ା ବୋଲି ସାଙ୍ଗରେ ନଉଛି।
ଦିନେ ଦିନେ 8 ପଳେଇ ଆଉଛି, ଦିନେ ଦିନେ 8:30 ଆଉଛି, ଦିନେ ଦିନେ 8।
ବିଶ୍ୱକର୍ମା ପୂଜା ଦିନ 9ଟା ବେଳେ ଗଲା, କାହିଁକିନା ଏଇଠି ଗାଡ଼ି ପୂଜା କଲା ନା, ଗାଡ଼ି ପୂଜା କରିକି 9ଟା ବେଳେ ଗଲା। ଆଉ ପହରଦିନ ଯେଉଁ ଆସିଲା 3ଟା ବେଳେ ଏଇଠି ପାସ୍ କଲା। 2:30, 2ଟା 2:30ଟା ଯେଉଁ ଯିବା କଥା 3ଟା ବେଳେ ପାସ୍ କଲା। କେଉଁଠି ରହି ରହିକା ଟିକେ ଆସୁଛି, କେଉଁଠି ଟିକେ ଟାଇମ୍ ହେଇଯାଉଛି।
ଯଦି କରେ ସିଆଡ଼ୁ ପଚାରେ କାହିଁକି ଫୋନ୍ କରିଥିଲ ବୋଲି।
ସେ ବଜାଇଛନ୍ତି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବସିଛନ୍ତି। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଯେମିତି ବସ ତମେ ତିନି ଜଣ ଦେଖ କେମିତି।
ହେଲେ ଫୋନ୍ କରିଥିଲେ ମା।
ଇଏ ଗୋଟେ ଚାରି ମାଙ୍କଡ଼, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ରୁ ହେଇଗଲା ଚାରି ମାଙ୍କଡ଼। ମୁଁ ଠିଆ ହେଇଛି ନା, ସିଏ ତିନି ଜଣ ପୁରା ଧାଡ଼ି ହେଇକି ବସିଛନ୍ତି, ତୁ ଇଆଡ଼େ ଟିକେ ତେରଛେଇ ଯାଇଛୁ। ଖରାପ କଥା କହିବିନି, ଖରାପ କଥା। ମାଉସୀ ଠିକ୍ ଆକ୍ସନ୍ କରି ବସିଛନ୍ତି ଦେଖ, ସେ ପାଟିରେ ହାତ ଦେଇଛନ୍ତି, ଖରାପ କଥା କହିବିନି। ତମେ କାନରେ ହାତ ଦେଇଦିଅ, ସେ ଆଖିରେ ହାତ ଦେଇଦଉ। ଖରାପ କଥା କହିବିନି, ଖରାପ କଥା ଶୁଣିବିନି, ଖରାପ କଥା ଦେଖିବିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପୋଖରୀ କେତେ ବଡ଼, ବିରାଟ ବଡ଼ ପୋଖରୀ। ଆମ ଓଷାରେ ଏଇଠିକି ଆସିଥିଲୁ ଏଇ ପୋଖରୀକୁ ଗାଧୋଇବା ପାଇଁ। ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯାଇ ପହଞ୍ଚି ଫୋନ୍ କରିବା, ତାକୁ ପଚାରିବ ତ ସେ ଫୋନ୍ଟା କାହିଁ କାଟି ଦଉଛି। ପଳା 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 ପଳା। କ'ଣ କହିବା କଥା?
ତମେ ଆସୁନ ଏଇଠି।
ତମେ କୁହ ଆଗେ, ତମର ଆଗ ସୁଟିଂଟା କରିବା।
ଆସେନି କଳଞ୍ଚ।
ହଁ, ତାପରେ?
ଘାଟିକି।
ତାପରେ?
ଏଇଠି ଗୋଟେ କେନାଲ ଅଛି। ସେ କେନାଲ ଦ୍ୱାରା କଲି।
ହଁ ହଁ
ଗୋଟେ ମୁଁ ଝିଅ ଦେଖିନି ତିନୋଟି।
ଓହୋ।
ତିନୋଟିରୁ ଗୋଟିଏ ମୋର ପସନ୍ଦ।
ଓହୋ, ତାପରେ?
ଏଇଠି ରଖୁଛ।
ହଁ।
ହଁ, ବାସ୍, ତିନୋଟି।
ତାପରେ କାହିଁ ଝିଅ ତିନିଟା କୁଆଡ଼େ ଗଲେ?
ସେ ଯାଇଛନ୍ତି, ଆସିବେ।
ଓହୋ।
ତମେ ଉଠେଇ ଦଉନ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.